ପ୍ଲେୟାରମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା, ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ ମାନେ କଡ଼ାକଡ଼ି ଭାବରେ କରିବ। ତାର ବ୍ୟବସ୍ଥା ଆମେ କରୁଛୁ। ଆମର ପୁଲିସ ବିଭାଗ ତରଫରୁ ମଧ୍ୟ ଆମେ ପ୍ରାଥମିକ ମିଟିଂ କରିସାରିଛୁ, ସ୍ପଟ୍ ଭିଜିଟ୍ ବି ସରିଛି। ପୁଣି ଆଜିର ମିଟିଂ ପରେ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଜି ଯେଉଁ ମିଟିଂ ହେଲା, ସମସ୍ତେ ଆମେ ପୁଣି ଷ୍ଟାଡିୟମ ଭିଜିଟ୍ କରି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ସବୁ ନେବୁ। ଆପଣମାନେ ଜାଣିଛନ୍ତି ଯେ କିଛି ଟିକଟ ଅନଲାଇନ୍ ବିକ୍ରି ହେବ, କିଛି ଟିକଟ ଫିଜିକାଲ ବିକ୍ରି ହେବ। ଯେଉଁ ଅନଲାଇନ୍ ଟିକଟର ଯେଉଁ କପି ନେବାକୁ ଲୋକ ଆସନ୍ତି, ତେଣୁ ଗୋଟେ ବିରାଟ ଆରେଞ୍ଜମେଣ୍ଟ କରାଯାଏ, ଯାହାର ଗୋଟେ ଅର୍ଗାନାଇଜଡ ୱେରେ ଆରେଞ୍ଜମେଣ୍ଟ କରିବା ପାଇଁ ପୁଲିସ ବ୍ୟବସ୍ଥା ରହିଛି, ତାର ବ୍ୟବସ୍ଥା ଆମେ କରୁଛୁ। ଷ୍ଟାଡିୟମ ଭିତରେ ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଆପଣ ଅତୀତରେ ବହୁତ କ୍ରିକେଟ ମ୍ୟାଚ୍ ଏଠି ହେଇଛି, ତେଣୁ ଏଇଟା ଓଡ଼ିଶା ପୁଲିସ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ସବୁ ଦିଗକୁ ଆଖି ଆଗରେ ରଖି ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ ସହିତ ଡିସ୍କସନ୍ କରାଯାଇଛି, ତାଙ୍କୁ ବି କୁହାଯାଇଛି ସେମାନଙ୍କର ଆବଶ୍ୟକତା କ'ଣ କ'ଣ ରହିଛି, ଯେଉଁଟାକୁ ସେମାନେ ଓସିଏକୁ ଜଣାଇଲେ ସେଇଟା କମ୍ପ୍ଲାଇ କରାଯିବ। ଆପଣଙ୍କର ସେଦିନ ଗୋଟେ ବଡ଼ ଦାୟିତ୍ୱ ରହିବ ଟ୍ରାଫିକ୍ ବ୍ୟବସ୍ଥା, କାରଣ ଆପଣ ଜାଣିଛନ୍ତି।